ବୋଉ, ଆଉ କେଁ ଡେରି କରୁଛ?
କଣ?
ଏ ତ ଭଲ ସାଇଜ ହେଇକି ଥୁଆ ହେଇଛି। ଏ ରାସ୍ତା କଡ଼ରେ ଧରିକି ବସି ପଡୁନ।
ବଢିଆ ହୁଅନ୍ତା। ମୋଠୁ ଆଗ ନେଇଯିବେ ସବୁ ଫ୍ରେଶ ପରିବା। ସେଲିଂ ଆଗ ହେଇଯିବ, ମୁଁ ଉଠିକି ପଳେଇ ଆସିବି।
କିଛି ନିକିତି ଫିକିତି ଦରକାର ନାହିଁ।
କିଛି ଦରକାର ନାହିଁ, ଭାଗ ଏତିକି।
ଭାଗ ଏତିକି। କିଏ ନବ ହାତ ଟେକ।
ହଁ, ଦୌଡ଼ିବେ ଲୋକ ପଡ଼ି ଉଠିକି, କହି ମାଉସୀ ପରିବା ଆଣିଛ, ବଢିଆ ପରିବା ତ, ନେଇଯିବା। କହି ବାପା ନେଇରେ।
ବିନା ସାର ବାଲା, ସ୍ପେସିଆଲି ଛେଳି ନେଣ୍ଡି ବାଲା ପରିବା।
ଏତିକି ହବନି ଟଙ୍କା 100?
ହଁ, ହବ।
ଆଁ?
ବାଇଗଣଟା କେଜିଟେ ହବ ବୋଧେ, ନା କେଜି ଟିକେ କମିବ। ବାଇଗଣ କେଜି 50-60, ତେଣୁ ଧର 30 ଖଣ୍ଡେ। ଭେଣ୍ଡିଟା ଅଧିକ ଥିବ ଏଇନୁ, ଭେଣ୍ଡି ବି ଅଧ କେଜି ଖଣ୍ଡେ ହବ।
ନା, ଭେଣ୍ଡି ବି କମ ଅଛି।
କମ ଅଛି।
ଜହ୍ନି ଝୁଡ଼ଙ୍ଗ ଟିକେ ଅଧିକା ଥାଇପାରେ। ହଁ, ହେଇଯିବ।
ଆମର 100 ଟଙ୍କା ଦରକାର।
ହଁ, 100
ଆଁ?
ହୁଁ।
100 ଟଙ୍କା ହେଲେ ଆମେ ସନ୍ଧ୍ୟାବେଳେ ଗୁପଚୁପ ଚାଟା ଖାଇବା।
ହଁ।
ଆଁ, ଆ ଯା, ଧରିକି ଯା।
ଚାଲ, ଆଉ ଡେରି କାଇଁ?
ଚାଲ।
ଚାଲ।
ଦିଅ ପୁରା ଯେମିତି ଉଜାଡ଼ି ଯେମିତି ପୁରା।
ନା, ସେଥିରେ କାହିଁ ପୁରେଇବ?
ଆଉ?
ଏ ଲୁଙ୍ଗି ସହ ନେଇକି ପଳାନ୍ତୁ।
ଏକାଳେ ଏଇଠୁ ପାରିକି ସାଇଜ କରି ଥୋଇଲେ ଯିଏ ନବ ଖୁସିରେ ଆରାମସେ।
ତମେ ବି ବସିବ ପାଖରେ।
ମୁଁ।
ଆଉ।